ରାଜ୍ୟ ସରକାର ଦଶହରା ପାର୍ବଣ ପାଳନରେ ଅନେକ କଟକଣା ଲଗାଇଛନ୍ତି। ପୂର୍ବବର୍ଷ ଭଳି ମୂର୍ତ୍ତି ଉଚ୍ଚତା 4 ଫୁଟ ଭିତରେ ସୀମିତ ରଖିବାକୁ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ବାଣ, ରୋଷଣୀ, ଶୋଭାଯାତ୍ରା ଲଗାମ ଲଗାଇଛନ୍ତି। ଜିଲ୍ଲା ପ୍ରଶାସନ ବି ଏନେଇ ବାରମ୍ବାର ବୈଠକ ଡାକି କଟକଣା ମାନିବାକୁ ନିର୍ଦ୍ଦେଶ ଦେଲେଣି। କିନ୍ତୁ ଏହା କେବଳ ଲୋକଦେଖାଣିଆ ହୋଇ ରହିଯାଇଛି। ସରକାରୀ ନିର୍ଦ୍ଦେଶନାମାକୁ ଖୋଲା ଉଲ୍ଲଂଘନ କରିଛନ୍ତି ପୂଜା ମଣ୍ଡପ କମିଟିମାନେ। ଯେଉଁଠି 4 ଫୁଟ ଉଚ୍ଚତା ଭିତରେ ମୂର୍ତ୍ତି ତିଆରି ହେବା କଥା, ସେଠି ପ୍ରାୟ 20 ଫୁଟ ଉଚ୍ଚର ମୂର୍ତ୍ତି ଠିଆ ହେଲାଣି। ଏଭଳି ସ୍ଥିତିରେ ପୁରୀ ଜିଲ୍ଲାରେ ପାର୍ବଣ କଟକଣା ପାଳନ ନେଇ ଆଶଙ୍କା ଜାତ ହେଲାଣି। ପୁରୀ ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆ ଛକ ଓ ବାରବାଟୀ ଜାଗାର ଗୋସାଣୀ ମେଢ ଏହାର ଜ୍ୱଳନ୍ତ ଉଦାହରଣ। ସହରର ସବୁଠୁ ବଡ଼ ବଡ଼ ମୂର୍ତ୍ତି ତିଆରି ହୁଏ। ଯେହେତୁ ପ୍ରତିବର୍ଷ ଏହି ସ୍ଥାନରେ ମେଢ ସହ ପୁରୀ ସହରର ଅନ୍ୟାନ୍ୟ ସ୍ଥାନରେ ବି ବଡ଼ ବଡ଼ ମେଢ ତିଆରି ହୁଏ, ସେହି ଦୃଷ୍ଟିରୁ ଏହି ପୂଜା କମିଟିର ସଦସ୍ୟମାନଙ୍କୁ ନେଇ ଜିଲ୍ଲା ପ୍ରଶାସନ ଏ ଭିତରେ ତିନି ତିନି ଥର ବୈଠକ କରିସାରିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ସମ୍ପର୍କରେ ଅବଗତ କରିସାରିଛି। ପାର୍ବଣରେ ଭିଡ଼ରୁ ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ନିୟମକୁ ମାନିବାକୁ ନିର୍ଦ୍ଦେଶ ଦେଇସାରିଛି। ଏହା ଉପରେ ନଜର ରଖିବା ପାଇଁ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଦଳ ବି ଗଠନ କରାଯାଇଛି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରି ତହସିଲଦାର, ସମ୍ପୃକ୍ତ ଥାନାର ଥାନା ଅଧିକାରୀଙ୍କୁ ଏହା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। ତଥାପି ନିୟମକୁ କେହି ମାନିବାକୁ ନାରାଜ। ଦୋଳମଣ୍ଡପ ଜହ୍ନିମୁଣ୍ଡିଆ ଛକରେ ପ୍ରାୟ 20 ଫୁଟ ଉଚ୍ଚତାର ମୂର୍ତ୍ତି ତିଆରି ହେଲାଣି। ପ୍ରତିବର୍ଷ ଭଳି ମହିଷାସୁର ଆକୃତି ମାଟିର ମୂର୍ତ୍ତି ଉପରେ ମାଙ୍କ ମୂର୍ତ୍ତି ଗଢ଼ାଯାଉଛି। ସେହିଭଳି ବାରବାଟୀ ଜାଗାରେ ବି ପ୍ରାୟ 20 ଫୁଟ ଉଚ୍ଚର ମୂର୍ତ୍ତି ତିଆରି ହେଲାଣି। ସହରର ସବୁଠୁ ବଡ଼ ମୂର୍ତ୍ତି ତିଆରି ହେଉଥିବା ଏହି ଜାଗାରେ କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନର ନଜର ପଡୁନି। ପ୍ରଶାସନ ଦର୍ଶନରେ କଟକଣା ଲଗାଇଥିବା ବେଳେ ପୂଜା କମିଟି ପାଇଁ ଅନେକ ନିୟମାବଳୀ ଜାରି କରିଛି। ମଣ୍ଡପ ଚାରିପଟୁ କପଡ଼ା ଘୋଡ଼ାଇ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତିନି ପାର୍ଶ୍ୱ ସ୍ଥାୟୀ ଭାବେ କପଡ଼ାରେ ବନ୍ଦ କରିବା ଓ ସମ୍ମୁଖ ଭାଗରେ ଖୋଲିବା ବ୍ୟବସ୍ଥା ଥିବା ଭଳି କପଡ଼ା ଲଗାଇବାକୁ କୁହାଯାଇଛି। ସେପଟେ ଗୋସାଣୀ ବି ନିରାଡମ୍ବର ଭାବେ ପାଳନ କରିବାକୁ କୁହାଯାଇଛି। କିନ୍ତୁ କୌଣସି ପୂଜା କମିଟି ଉଚ୍ଚତା ନିୟମ ମାନୁନଥିବାରୁ ପରବର୍ତ୍ତୀ ନିୟମକୁ ବି ମାନିବା ନେଇ ଆଶଙ୍କା ଦେଖାଦେଇଛି। କିନ୍ତୁ ପୂଜା କମିଟିମାନେ ଯୁକ୍ତି ବାଢ଼ିଛନ୍ତି ଯେ ଆମେ ଯେଉଁ ଉଚ୍ଚତାରେ ମୂର୍ତ୍ତି କରୁଛୁ, ତାହା ଏବେକାର ନୁହେଁ, ବର୍ଷ ବର୍ଷର। ଏଥିପାଇଁ ଆଗରୁ କିଳା ଅନୁକୂଳ ହୁଏ, ଆଉ କିଳା ମାପରେ କୌଣସି ପରିବର୍ତ୍ତନ ଅସମ୍ଭବ ବୋଲି ପୂଜା କମିଟିମାନେ ଯୁକ୍ତି ଦର୍ଶାଇଛନ୍ତି।